ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା। ପ୍ରଥମେ ଉପକ୍ରମ। ଦେହର ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କହନ୍ତି। କେବଳ ଦେହର ସ୍ୱାସ୍ଥ୍ୟ ଭଲ ରହିଲେ ଯଥେଷ୍ଟ ହେଲା ନାହିଁ, ମନ ମଧ୍ୟ ସୁସ୍ଥ ରହିବା ଦରକାର। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଦରକାର କରନ୍ତି, କାରଣ ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ଆମ କର୍ତ୍ତବ୍ୟରେ ସବୁବେଳେ ହେଳା କରିବା। ଏହା ଛଡ଼ା ଆମ ଦେହରେ ବହୁତ ଯନ୍ତ୍ରଣା ଭୋଗ କରିବା, ତେଣୁ ମନ ମଧ୍ୟ ଦୁଃଖ ରହିବ। ସେଥିପାଇଁ ପ୍ରତ୍ୟେକ ଲୋକ ନିଜର ଶରୀର ଓ ମନକୁ ସୁସ୍ଥ ରଖିବା ଉଚିତ। ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ ସମ୍ପଦ। ପ୍ରକୃତରେ ସବୁ ସମ୍ପଦ ମଧ୍ୟରେ ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ। ଜଣେ ଗରିବ ଲୋକ ଭଲ ସ୍ୱାସ୍ଥ୍ୟ ଥିଲେ ସୁଖରେ କାଳ କାଟିପାରିବ, କିନ୍ତୁ ଜଣେ ଧନୀ ଲୋକ ସ୍ୱାସ୍ଥ୍ୟ ନଥିଲେ କେବେ ହେଲେ ଆନନ୍ଦ ପାଇପାରିବ ନାହିଁ। ଯନ୍ତ୍ରଣାରେ ତା'ର ଦେହ ଓ ମନ ଛଟପଟ ହେଉଥିବ। ଉତ୍ତମ ସ୍ୱାସ୍ଥ୍ୟ ଥିଲେ ପରିଶ୍ରମ କରି ମଣିଷ ବହୁ ଧନ ଅର୍ଜନ କରିପାରିବ, ବହୁତ ପାଠ ପଢ଼ିପାରିବ। ସ୍ୱାସ୍ଥ୍ୟ ଆମମାନଙ୍କୁ ପ୍ରଚୁର ସୁଖ ଓ ଆନନ୍ଦ ଦିଏ। ତେଣୁ ସ୍ୱାସ୍ଥ୍ୟ ହେଉଛି ସବୁ ସମ୍ପଦ ମଧ୍ୟରେ ଶ୍ରେଷ୍ଠ। ବର୍ତ୍ତମାନ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ କରିବା ଦରକାର? ଉତ୍ତମ ସ୍ୱାସ୍ଥ୍ୟ କେତେ ଗୁଡ଼ିଏ ବିଷୟ ଉପରେ ନିର୍ଭର କରେ, ଯଥା ନିର୍ମଳ ବାୟୁ ଓ ଆଲୋକ, ଉତ୍ତମ ଖାଦ୍ୟ, ନିୟମିତ ବ୍ୟାୟାମ, ପରିଶ୍ରମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଏବଂ ମନର ଶାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମ୍ଭମାନଙ୍କର ପୁଷ୍ଟିକର ଏବଂ ସୁଷମ ଖାଦ୍ୟ ଖାଇବା ଉଚିତ। ବେଶୀ ମସଲା ବା ବହୁତ ଗୁଡ଼ାଏ ଖାଦ୍ୟ ଖାଇବା ଉଚିତ ନୁହେଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ଉଚିତ। ବ୍ୟାୟାମ ଆମ ଶରୀରକୁ ଟାଣ କରେ ଏବଂ ଆମ ରକ୍ତ ପରିଷ୍କାର କରେ। ପ୍ରତିଦିନ ଆମର କାମ ସବୁ ଠିକ୍ ସମୟରେ କରିବା ଉଚିତ। ଆମ୍ଭମାନଙ୍କର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଆମେ ଯେଉଁ ଘରେ ରହୁ, ସେ ଘରକୁ ପ୍ରଚୁର ଆଲୋକ ଓ ନିର୍ମଳ ବାୟୁ ଆସିବା ପାଇଁ ବଡ଼ ବଡ଼ କବାଟ ଓ ଝରକା ରହିବା ଦରକାର। ଆମ ଘରର ଚାରିପଟ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଏହା ଛଡ଼ା ଆମର ଦରକାର ବିଶ୍ରାମ ଓ ଗାଢ଼ ନିଦ୍ରା। ମନର ଶାନ୍ତି ମଧ୍ୟ ଆମର ଆବଶ୍ୟକ, କାରଣ ମନରେ ଅଶାନ୍ତି ଥିଲେ ଖାଦ୍ୟ ହଜମ ହୁଏ ନାହିଁ, ତେଣୁ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ବର୍ତ୍ତମାନ ଜାଣିବା ଶେଷ କଥା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମ୍ଭେମାନେ ସର୍ବଦା ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା, ସେଥିରେ ଟିକେ ହେଲେ ହେଳା କରିବା ନାହିଁ। ଆମ ପାଖ ପଡ଼ୋଶୀମାନଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଆମର ଉପଦେଶ ଦେବା ଦରକାର, କାରଣ ପଡ଼ୋଶୀ ଘରେ ରୋଗ ହେଲେ ତାହା ଆମ ଘରକୁ ବ୍ୟାପିବ। ତେଣୁ ଆମର ନିଜ ସ୍ୱାସ୍ଥ୍ୟକୁ ଦେଖିବା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଦେଖିବା ଉଚିତ।